ଗତ ମାସେ ଧରି ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ଏନ୍ଏସି କାର୍ଯ୍ୟାଳୟକୁ ନେଇ ଅନେକ ଚର୍ଚ୍ଚା। ଏହାର କାରଣ ହେଲେ ଏହି କିନ୍ନର ଜଣକ।
ରାସ୍ତା କଡ଼ରେ ଏମିତି ନାଚି ନାଚି କିମ୍ବା ଏମିତି କଲେକ୍ସନ୍ କରି କେତେ ଦିନ ବଞ୍ଚି ହେବ? ତାପରେ ଆଉ ଏଇଠି
ଇଏ ହେଲେ ପୂଜା କିନ୍ନର। ଘର ଦେବଗଡ଼ ଜିଲ୍ଲାର ରଞ୍ଜନା ନାମକ ଗାଁରେ। ପ୍ରକୃତ ନାଁ ହେଲା ନରୋତ୍ତମ ଦେହୁରୀ। ନିଜର ଯୋଗ୍ୟତା ଅନୁଯାୟୀ କିଛି ଦିନ ଧରି ପୂଜା ରେଢ଼ାଖୋଲ ଏନ୍ଏସି ଅଫିସରେ ଚାକିରି ପାଇଛନ୍ତି। ରେଢ଼ାଖୋଲ ଅଞ୍ଚଳରେ କୌଣସି ସରକାରୀ କାର୍ଯ୍ୟାଳୟରେ ଜଣେ ତୃତୀୟ ଲିଙ୍ଗୀ ବା ଥାର୍ଡ ଜେଣ୍ଡର ନିଯୁକ୍ତି ପାଇବା ଏହା ହେଉଛି ପ୍ରଥମ ଘଟଣା।
ବହୁତ ଲୋକ କମେଣ୍ଟ କରୁଛନ୍ତି, ପିଲାମାନେ ବି କମେଣ୍ଟ କରୁଛନ୍ତି। କିନ୍ତୁ ଗୋଟେ କଥା ଅଛି, ହାତୀ ରାସ୍ତାରେ ଯାଉଥିବ କିନ୍ତୁ କୁକୁରମାନେ ତା ରାସ୍ତାରେ ସେମାନେ ଭୁକୁଥିବେ। ସେମିତି ମୁଁ ମୋ ରାସ୍ତାରେ ଯାଏ, ମୁଁ କାହାରି କଥା ଶୁଣେନି। ଯିଏ ଯେମିତି କୁକୁର ଭଳିଆ ଭୁକିଲେ ବି ମୁଁ କିଛି ମାଇଣ୍ଡ କରେନି।
ଆମର ଟୋଟାଲ ଓଡ଼ିଶାରେ 114ଟା ULB ଅଛି। ଏ 114ଟା ULBରେ ବହୁତ ଟ୍ରାନ୍ସଜେଣ୍ଡରମାନଙ୍କୁ ସ୍ଥାନ ଦିଆହେଇଛି।
ପୂଜା ଏବେ ରେଢ଼ାଖୋଲ ବିଜ୍ଞାପିତ ଅଞ୍ଚଳ ପରିଷଦରେ ସିଟି ମିଶନ ମ୍ୟାନେଜମେଣ୍ଟରେ ସପୋର୍ଟିଂ ଷ୍ଟାଫ୍ ଭାବରେ ନିଯୁକ୍ତି ପାଇଛନ୍ତି। ସେ ଖୁବ୍ ଗରିବ ପରିବାରରୁ ଆସିଛନ୍ତି। ଯୁକ୍ତ 2 ପାଠ ପଢ଼ି କମ୍ପ୍ୟୁଟର ଶିକ୍ଷାଲାଭ କରିବା ପରେ ଏହି ନିଯୁକ୍ତି ସେ ପାଇଛନ୍ତି। ତେବେ ଆମ ସମାଜ କିନ୍ନରମାନଙ୍କୁ ଟିକିଏ ନ୍ୟୁନ ଦୃଷ୍ଟିରେ ଦେଖେ। ହେଲେ ପୂଜାଙ୍କ କ୍ଷେତ୍ରରେ କ'ଣ ଘଟୁଛି, ଶୁଣନ୍ତୁ ତାଙ୍କରି ମୁହଁରୁ।
କିନ୍ତୁ ଲୋକମାନେ କହନ୍ତି କି କିନ୍ନରମାନେ କୌଣସି କାମରେ କିଛି ବି କରିପାରିବେନି, କିନ୍ତୁ କିନ୍ନରମାନେ ବହୁତ କିଛି କରିପାରିବେ। ତେଣୁ ଜବ୍ କରିବା ନିହାତି ଦରକାର। ତାପରେ ଏଇ ଜବ୍ ପାଇଁ ବି ମୁଁ ଆମର ଯିଏ ଆମର ଅଛନ୍ତି କୁଚିଣ୍ଡାରେ ମାୟା କିନ୍ନର, ସେ ମମି, ସେ ମୋତେ ବହୁତ ହେଲ୍ପ କରିଛନ୍ତି। ବହୁତ +2 ପଢ଼ି ସାରିଲି, ତାପରେ ମୋତେ ତ ଆହୁରି ପଢ଼ିବା ପାଇଁ ଇଣ୍ଟରେଷ୍ଟ ହେଲା। ପଢ଼ିବା ପାଇଁ ଯେତେବେଳେ ଇଣ୍ଟରେଷ୍ଟ ହେଲା, ମୁଁ କ'ଣ କରିବି? ଘରେ ଆଉ ମୋତେ ପଇସା ଦେଲେନି, ତ ମୁଁ ପଢ଼ିବି କ'ଣ କେମିତି? ମୁଁ କହିଲି ଯେ ନିଜେ କାମ କରିବି। ଅଫିସରେ ଆମର ସାର୍ ଅଛନ୍ତି, ରାଓ ସାର୍, CO madam, PA madam ବହୁତ ହେଲ୍ପ କରନ୍ତି। ଆଉ ଆମର ଯେଉଁ ଇଓ ମ୍ୟାଡ଼ାମ୍ ବହୁତ ହେଲ୍ପ କରନ୍ତି। ବହୁତ ବି ମାନେ ବହୁତ ଖୁସି ଲାଗୁଛି ସାଙ୍ଗରେ କାମ କରିକି ବହୁତ।
ବହୁତ ବଢ଼ିଆ। ସେ ଏଇ ଜାନୁଆରୀ ମାସରେ ଜଏନ୍ କରିଛନ୍ତି। ଗଭର୍ଣ୍ଣମେଣ୍ଟ ଆମକୁ NULMରୁ ଆସିଷ୍ଟ କରିବା ପାଇଁ ତାଙ୍କୁ ଦିଆହେଇଛି ଏବଂ ସେ ଦେବଗଡ଼ରୁ ଆସିକି ଜଏନ୍ କଲେ। ଆମର NAC ତରଫରୁ ଆମେ ବହୁତ ହାର୍ଦ୍ଦିକ ତାଙ୍କୁ ସ୍ୱାଗତ କରାହେଇଛି। HNUD ଡିପାର୍ଟମେଣ୍ଟର କୁହାଯାଇଛି, ଯେତେ ଆମର ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ହେଉ, ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟକ୍ରମ ହେଉ, ଟ୍ୟାକ୍ସ ରିଲେଟେଡ଼ ହେଉ, ସବୁଥିରେ ସେମାନଙ୍କୁ ଇନଭଲ୍ଭ କରିବା ପାଇଁ ଏବଂ ତାଙ୍କର ଯଦି ଗ୍ରୁପ୍ ଅଛି ସେମାନଙ୍କୁ ନେଇକରି କାମ କରିବା ପାଇଁ ସବୁଥିରେ ତାଙ୍କୁ ଇନଭଲଭମେଣ୍ଟ ଏବେ ଗଭର୍ଣ୍ଣମେଣ୍ଟ ତାଙ୍କୁ ବହୁତ ସୁଯୋଗ ଦେଉଛି।
ଖୁସିର କଥା ଯେ କିନ୍ନରଙ୍କ ପ୍ରତି ଧୀରେ ଧୀରେ ବଦଳୁଛି ଆମ ସମାଜର ଦୃଷ୍ଟିକୋଣ। କିନ୍ନରମାନେ ମଧ୍ୟ ନିଜକୁ ବଦଳେଇ ସମାଜରେ ସମ୍ମାନର ସହ ବଞ୍ଚିବାକୁ ଆଗେଇ ଆସିଲେଣି। ଆଉ ଟ୍ରେନ୍ ବେଗିଂ କିମ୍ବା ନାଚ ଗୀତ କରି ହାତ ପତେଇ ଟଙ୍କା ରୋଜଗାର କରିବା ଧୀରେ ଧୀରେ କମି ଆସିଲାଣି। ଏ ଦିଗରେ ପୂଜା କିନ୍ନର ନିଶ୍ଚିତ ଭାବରେ ଏକ ନୂଆ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ, ପୂଜାଙ୍କୁ ଉତ୍ସାହିତ କରିବାକୁ ଓ ତାଙ୍କ ବିଷୟରେ ସାରା ଦୁନିଆକୁ ଜଣାଇ ଦେବାକୁ ଏହି ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର କରିବାକୁ କେବେ ବି ଭୁଲନ୍ତୁ। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଟିଭି।